Hello everyone, welcome back to our YouTube channel No Doubt. Okay, so ଆପଣମାନଙ୍କ ନିମନ୍ତେ ଗୋଟେ ଖୁସି ଖବର ଆସିଛି, ଯେଉଁଟାକି ଏକ୍ଜାମ୍ ପାଟର୍ନ ପଳାଇ ଆସିଛି ଦଶମ ଶ୍ରେଣୀ ପିଲାଙ୍କ ନିମନ୍ତେ। SA1 ବା ସମେଟିଭ୍ ଆସେସମେଣ୍ଟ ୱାନ୍ର ପାଟର୍ନଟି ପଳାଇ ଆସିଛି। ପରୀକ୍ଷାରେ କିଭଳି ଭାବରେ କୋଶ୍ଚିନ୍ ପଡ଼ିବ, କେତେ ଘଣ୍ଟାର କୋଶ୍ଚିନ୍ ପଡ଼ିବ, କିଭଳି ଭାବରେ କରିବେ, ସମସ୍ତ ବିଷୟକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ବୁଝିହେଉଛି? ସୋ ଦେଖ, pattern of question with distribution of mark for class IX and X summative assessment 1 2022-23। 2022-23ରେ ହେବାକୁ ଯାଉଥିବା ସମେଟିଭ୍ ଆସେସମେଣ୍ଟର ପାଟର୍ନଟିକୁ ଜାଣିବା। ବୁଝିହେଉଛି? ପ୍ରଥମେ ଆସିବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁଟା ସାହିତ୍ୟର। ସାହିତ୍ୟର କିଭଳି ପାଟର୍ନ ରହୁଛି ନା, ସାହିତ୍ୟରେ ପ୍ରଥମ କଥା ହେଉଛି 80 ମାର୍କର ପରୀକ୍ଷା ହେବ, ଯେଉଁଟା SA 1ର। କେତେ ମାର୍କ ସେଇଟା? 80 ମାର୍କ ହେବ। ଆଉ ସମୟ ମାତ୍ର ଆମକୁ କେତେ ଘଣ୍ଟା? 2 ଘଣ୍ଟା ସମୟ ମିଳିବ। ବୁଝିହେଉଛି? ସୋ ଜାଣିବା ଆସ ପାଟର୍ନଟା ତାର କେମିତି ଅଛି। ପ୍ରଥମ ପାଟର୍ନ ନା ଅବଜେକ୍ଟିଭ ରହିବ 50 ମାର୍କ, MCQ question, ଯେଉଁଟା ସର୍ଟ କୋଶ୍ଚିନ୍, 50ଟି ମାର୍କ ଦିଆହେବ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ମାତ୍ର ଚାରିଟା ଅପସନ୍ ଦେଇଥିବ, ତା ଦେହରୁ ଆମେ ବାଛିକି ଆମେ କରିବା। 50ଟି କୋଶ୍ଚିନ୍, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ। ତ 50 ଗୁଣନ 1 is equal to ଆମର କେତେ? ଇଏ ପଳେଇଲା 50 ମାର୍କ। ଆଉ ଯେଉଁ 30 ମାର୍କ ରହିଲା, ସେଇଟା ସବଜେକ୍ଟିଭ ପେପର ରହିଲା। ଯେମିତିକି ଗଦ୍ୟ ବିଭାଗରୁ ଆସିବ ଗୋଟେ ଲଙ୍ଗ କୋଶ୍ଚିନ୍, ପଦ୍ୟ ବିଭାଗରୁ ଗୋଟେ ଲଙ୍ଗ କୋଶ୍ଚିନ୍। ଇଏ ଟୋଟାଲ୍ ହେଇଯିବ ଆମର କ'ଣ? 10 ମାର୍କ। 2 ନମ୍ବରରେ ସରଳାର୍ଥ ଆସିବ, ପଦ୍ୟରୁ ଗୋଟେ, ଗଦ୍ୟରୁ ଗୋଟେ, ଇଏ ହେଇଯିବ 10 ମାର୍କ। ଆଉ ଗୋଟେ ରଚନା ପଡ଼ିବ। ବୁଝିହେଉଛି? ଆଉ ଗୋଟେ ରଚନା ଯେଉଁଟାକି 200 ଶବ୍ଦ ମଧ୍ୟରେ ଲେଖିବ। ତିନିଟା ରଚନା ପଡ଼ିଥିବ, ତୁମ ମନ ଯେଉଁଟା ହେବ ଆଉ ତୁମକୁ ଯେଉଁଟା ଭଲସେ ଆସିପାରିବ, ସେଇଟା ତୁମେ ଲେଖିପାରିବ। ସେଇଟା ହେଉଛି 10 ମାର୍କ। ଟୋଟାଲ୍ ହେଉଛି ଆମର 80 ମାର୍କ। ସିଏ 50, ଇଏ 30। ବୁଝିହେଉଛି? ଆଉ ଗୋଟେ କଥା ମନେ ରଖନ୍ତୁ, ପ୍ରତିଦିନ ଏଇ ଚ୍ୟାନେଲରେ 7ଟା ବେଳେ SA 1 ପ୍ରସ୍ତୁତି ପାଇଁ ରିଭିଜନ୍ କ୍ଲାସ୍ ଷ୍ଟାର୍ଟ ହୋଇଗଲାଣି, ଆପଣମାନେ ଜଏନ୍ କରିକି ଦେଖିପାରିବେ। ବୁଝିହେଉଛି? ତାପରେ ନେକ୍ସଟ ଯିବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶକୁ ଯିବା। ବୁଝିହେଉଛି? ଦେଖ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର କୋଶ୍ଚିନ୍ ମାର୍କ କେମିତି ରହିବ? ପ୍ରଥମେ ରହିବ ନା 50 ମାର୍କ ରହିବ କ'ଣ? Objective question. ତାପରେ ପ୍ରୋଜ୍ରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ପୋଏଟ୍ରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ଯେଉଁଟାକି 10 ମାର୍କ। କେତେ ମାର୍କ ହେଲା? 60। ସେ 50 ଥିଲା ସର୍ଟ କୋଶ୍ଚିନ୍, ଇଏ 50, 60 ମାର୍କ। ଏସେ ଗୋଟେ ଆସିବ, ତିନିଟା ଏସେ ଆସିବ, ସେଥିରୁ ତୁମେ ଗୋଟେ କରିବ। ବୁଝି ହେଉଛି? ସେଇଟା ହେଉଛି 10 ମାର୍କ, 20 ହେଇଗଲା। ତାପରେ ଗୋଟେ ଆସିବ ଅନସିନ୍ ପ୍ୟାସେଜ୍, ଯେଉଁଟାକି 5 ମାର୍କ। ଆଉ ଗୋଟେ ଟ୍ରାନ୍ସଲେସନ୍ ପଡ଼ିବ, ସିଏ 5 ମାର୍କ। ବୁଝି ହେଉଛି? ସିଏ ହେଉଛି 10 ମାର୍କ ପଡ଼ିଯିବ। ଟୋଟାଲ୍ ଆମର ହେଇଲା କେତେ? 30 ମାର୍କ ହେଇଗଲା। ଓକେ, ତାପରେ ଆସିଯିବା କ'ଣ ନା ସାଂସ୍କ୍ରିଟ କଥା ଆଲୋଚନା। ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ, ତାର ପାଟର୍ନଟା କିଭଳି ରହୁଛି? ତାର ମଧ୍ୟ ଫୁଲ୍ ମାର୍କ ରହିବ। କେତେ? 80 ମାର୍କ ରହିବ, ସମୟ ରହିବ 2 ଘଣ୍ଟା। ତ ତାର କେମିତି ପାଟର୍ନଟା କେମିତି ରହିବ ନା, ପ୍ରଥମ କଥା ହେଉଛି 50ଟା ସର୍ଟ କୋଶ୍ଚିନ୍, ଯେଉଁଟା ମୂଲ୍ୟ 1 ମାର୍କ, ଯେଉଁଟାକି 50 ନମ୍ବର ପାଇବ ସେଥିରେ। ବୁଝି ହେଉଛି? ଆଉ ସବଜେକ୍ଟିଭ 30 ମାର୍କ, ସେଟା କିଭଳି ପଡ଼ିବ ନା, ଯେଉଁଟାକି ଗଦ୍ୟରୁ ଗୋଟେ ଆସିବ, ପଦ୍ୟରୁ ଗୋଟେ ଆସିବ ଲଙ୍ଗ କୋଶ୍ଚିନ୍। ଇଏ 5 ମାର୍କ, ଗଦ୍ୟର ଲଙ୍ଗ କୋଶ୍ଚିନ୍ ଆସିବ, ସେଇଟା 5 ମାର୍କ। ପଦ୍ୟରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ସେଇଟା ଆସିବ 5 ମାର୍କ। ଇଏ ଟୋଟାଲ୍ ହେଇଯିବ କେତେ? 10। ଅନୁଚ୍ଛେଦ ପଡ଼ିବ। ବୁଝି ହେଉଛି? ଅନୁଚ୍ଛେଦ ପଡ଼ିବ, ଯେଉଁଟା ତୁମେ କରିବ। ଅନୁଚ୍ଛେଦ ଯୋଡ଼େ ପଡ଼ିବ, ଇଏ 5 ମାର୍କ, ଇଏ 5 ମାର୍କ, ଇଏ ଟୋଟାଲ୍ ହେଇଯିବ କେତେ? 10 ମାର୍କ ପଡ଼ିଯିବ। ବୁଝି ହେଉଛି? ଆଉ ଆସିବ ଟ୍ରାନ୍ସଲେସନ୍ ଆଣ୍ଡ ସେଣ୍ଟେନ୍ସ ଫର୍ମେସନ୍, ତାମାନେ ବାକ୍ୟ ଗଠନ ଆଉ ନହେଲେ ଟ୍ରାନ୍ସଲେସନ୍ ପଡ଼ିବ, ଅନୁବାଦ ଯେଉଁ କରିବ, ସିଏ ହେଇଯିବ 5 5 10 ମାର୍କ। ବାକ୍ୟ ଗଠନ 5 ମାର୍କ, ଟ୍ରାନ୍ସଲେସନ୍ 5 ମାର୍କ, ଇଏ ହେଉଛି 10 ମାର୍କ। ଟୋଟାଲ୍ ହେଉଛି ଆମର କେତେ? 50 ଯୁକ୍ତ 30, 80 ମାର୍କ ହେଇଗଲା। ଓକେ, ସୋ ନେକ୍ସଟ ଯିବା କ'ଣ ଦେଖ, ହିନ୍ଦୀ ପିଲାଙ୍କ ପାଇଁ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ପାଇଁ ଦେଖ କିଭଳି ହେବ। ତାଙ୍କର ଏଇ ପାଟର୍ନଟା କ'ଣ? 50ଟା ସର୍ଟ କୋଶ୍ଚିନ୍, 80 ମାର୍କ ଟୋଟାଲ, 2 ଘଣ୍ଟା ସମୟ, 50ଟା ସର୍ଟ କୋଶ୍ଚିନ୍। ଆଉ ଯେଉଁଟା ରହିଲା କି ସବଜେକ୍ଟିଭରେ ପଡ଼ିବ, ପ୍ରୋଜ୍ରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ପୋଏଟ୍ରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ପ୍ରୋଜ୍ରୁ ଗୋଟେ, ପୋଏଟ୍ରୁ ଗୋଟେ, ଯେଉଁଟାକି 5 5 10 ମାର୍କ ହେଇଗଲା। ଟ୍ରାନ୍ସଲେସନ୍ ଗୋଟେ ଆସିବ ଆଉ ସର୍ଟ ଆନ୍ସର୍ ଟାଇପ୍ ଗୋଟେ କୋଶ୍ଚିନ୍ ଆସିବ, 5 ମାର୍କ। ବୁଝିପାରୁଛ? ଟ୍ରାନ୍ସଲେସନ୍ଟା ତ 5 ମାର୍କ, ଟ୍ରାନ୍ସଲେସନ୍ 5 ମାର୍କ। ଆଉ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ, ଯେଉଁଟାକି ଗୋଟେ ଯୋଡ଼େ କୋଶ୍ଚିନ୍ ପଡ଼ିବ 2.5 ଲେଖା, ଗୋଟେ ପ୍ରଶ୍ନ ମୂଲ୍ୟ 2.5। ତାହେଲେ ସେ ଦୁଇଟା କୋଶ୍ଚିନ୍ ହେଇଗଲେ ସେଇ 5 ମାର୍କ ହେଇଯିବ, ଏ 10 ହେଇଗଲା। ଆଉ ଗୋଟେ ପଡ଼ିବ ଯେଉଁଟାକି ଅନସିନ୍ ପ୍ୟାସେଜ୍ ପଡ଼ିବ, ଗୋଟେ ପ୍ୟାସେଜ୍ ଦେଇଥିବ, ତା ଦେହରେ ବାଛିକି ତୁମେ ଉତ୍ତର ଲେଖିବ, ତଳେ ପ୍ରଶ୍ନ ହେଇଥିବ, ଉତ୍ତର ଲେଖିବ, ସେଇଟା ହେଉଛି 5 ମାର୍କ। ଆଉ ଗୋଟେ ଯେଉଁଟା ବାକ୍ୟ ଗଠନ କରିବ, ସେଇଟା ଗୋଟେ 5 ମାର୍କ।
ବୁଝିପାରିଲ ନା ବୁଝିପାରିଲନି? ଏତିକି ହେଉଛି ତାର ହିନ୍ଦୀର। ବୁଝି ହେଉଛି? ତାପରେ ଆସିବା ମ୍ୟାଥର କିଭଳି ଭାବରେ କୋଶ୍ଚିନ୍ ପଡ଼ିବ ନା, ମ୍ୟାଥର ସେମିତି 80 ମାର୍କ ହେଉଛି ଫୁଲ୍ ମାର୍କ, 50ଟା ସର୍ଟ କୋଶ୍ଚିନ୍ ଆସିବ ଯେଉଁଟାକି 1 ମାର୍କ ଲେଖା 50ଟା। ଆଉ କ'ଣ ରହିବ ଆସ, ସବଜେକ୍ଟିଭରେ କ'ଣ ରହିବ ନା, ଯେଉଁଟାକି ସବଜେକ୍ଟିଭ ରହିବ ଲଙ୍ଗ କୋଶ୍ଚିନ୍ ଗୋଟେ ଆସିବ, ଲଙ୍ଗ କୋଶ୍ଚିନ୍ ଗୋଟେ ଆସିବ, ଯେଉଁଟାକି ଆମର କ'ଣ ଲଙ୍ଗ କୋଶ୍ଚିନ୍ ଯୋଡ଼େ ହିଁ ଆସିବ, ଯେଉଁଟା ଗଣିତରୁ ଆସିବ 10 ମାର୍କ, 5 5 10 ମାର୍କ। ବୁଝି ହେଉଛି? ଆଉ ଗୋଟେ ଆସିବ କ'ଣ ନା ଗୋଟେ ଡିଡକ୍ସନ୍ ଆସିବ। ବୁଝି ହେଉଛି? ସେକେଣ୍ଡ ପାର୍ଟରେ ସେମିତି ଗଣିତରୁ ଗୋଟେ ଆସିବ, 5 ମାର୍କିଆ କୋଶ୍ଚିନ୍ ଗୋଟେ ଆସିବ, ଆଉ ଡିଡକ୍ସନ୍ ଆସିବ, ଉପପାଦ୍ୟ ଡିଡକ୍ସନ୍ ଗୋଟେ ଆସିବ, ସିଏ ଗୋଟେ 5 ମାର୍କ, ଏ 10 ମାର୍କ ହେଇଗଲା। ଆଉ ଗୋଟେ ତାର 3 ନମ୍ବର ଆସିବ, କ'ଣ ଆସିବ ନା ଯେମିତି ଟ୍ରିଗୋନୋମେଟ୍ରିକ୍ ପଡ଼ିବ, ବୁଝି ହେଉଛି? ଆଉ ପରିମିତିରୁ ଗୋଟେ ପଡ଼ିବ। ବୁଝି ହେଉଛି? ଟ୍ରିଗୋନୋମେଟ୍ରି ପଡ଼ିବ, ନହେଲେ ଅଙ୍କନ ପଡ଼ିବ ସେ ଗୋଟେ ପାର୍ଟରେ, ସିଏ ହେଉଛି 5 ମାର୍କ ହେଇଯିବ, ନହେଲେ ତୁମର ପରିମିତି ପଡ଼ିବ, ସିଏ 5 ମାର୍କ। ଇଏ ଟୋଟାଲ୍ ହେଇଯିବ 10 ମାର୍କ ହେଇଯିବ। ଟୋଟାଲ୍ ହେଇଯିବ 50, ଇଏ 10 10 30 ହେଇଗଲେ 80 ମାର୍କ ହେଇଯିବ। ବୁଝିପାରୁଛ? ତାପରେ ଆସିଲା ବିଜ୍ଞାନ କେମିତି ପଡ଼ିବ କ୍ୱେଶ୍ଚନ୍। ସେମିତି ବିଜ୍ଞାନର ଫୁଲ୍ ମାର୍କ 80, ଟାଇମ୍ ହେଉଛି 2 ଘଣ୍ଟା, ହଁ ନା ନାହିଁ? ୟାର ଦେଖ, କାହିଁକିନା ଏଥିରେ ଯୋଡ଼େ ପାର୍ଟ ଅଛି। ଯୋଡ଼େ ପାର୍ଟ କ'ଣ କ'ଣ ନା ଗୋଟେ ଲାଇଫ୍ ସାଇନ୍ସ ରହୁଛି ଆଉ ଗୋଟେ ଫିଜିକାଲ୍ ସାଇନ୍ସ ରହୁଛି, ହଁ ନାଇଁ? ଗୋଟେ ଭୌତିକ ବିଜ୍ଞାନ ରହୁଛି, ଜୀବ ବିଜ୍ଞାନ ରହୁଛି। କ'ଣ ହେବ ଦେଖ, ଫିଜିକାଲ୍ ସାଇନ୍ସ କଥା କ'ଣ? ଫିଜିକାଲ୍ ସାଇନ୍ସର 25ଟା ସର୍ଟ କୋଶ୍ଚିନ୍ ପଡ଼ିବ। ଫିଜିକାଲ୍ ସାଇନ୍ସ 25ଟା 1 ମାର୍କିଆ ସର୍ଟ କୋଶ୍ଚିନ୍ ପଡ଼ିବ, ଯାହାର ମୂଲ୍ୟ 25 ମାର୍କ, ଗୋଟେ ମାର୍କ ଲେଖା ହେଲେ। ଲଙ୍ଗ କୋଶ୍ଚିନ୍ ତାର କିଭଳି ଭାବରେ ଆସିବ ଦେଖ ନା, alternative question will have 3 bit question carrying 3 3 mark। ତିନିଟା କୋଶ୍ଚିନ୍ ପଡ଼ିବ, ଗୋଟାକୁ ତିନି, ପ୍ରଥମ କୋଶ୍ଚିନ୍ଟା ପଡ଼ିବ 3 ମାର୍କର, ଦ୍ୱିତୀୟ କୋଶ୍ଚିନ୍ଟା ପଡ଼ିବ 3 ମାର୍କର, ତୃତୀୟ କୋଶ୍ଚିନ୍ଟା ପଡ଼ିବ 2 ମାର୍କର, ଯେଉଁଟା 3 3 6 2 8 ହେଇଗଲା। ବୁଝି ହେଉଛି? କୋଶ୍ଚିନ୍ ନମ୍ବର 2ରେ କେମିତି ପଡ଼ିବ ନା ଦୁଇଟା କୋଶ୍ଚିନ୍ ପଡ଼ିବ, ଯାହାର ଗୋଟେ ମାର୍କ ହେଉଛି 4 ମାର୍କ, ଆଉ ଗୋଟେ ହେଉଛି 3 ମାର୍କ। ଇଏ ଟୋଟାଲ୍ 7 8 7 15, 25 15 ଟୋଟାଲ୍ କେତେ? 50 ମାର୍କ। ସରି, 25 15, ଏଇ 25 15, ଏଇଟା 40 ଟୋଟାଲ୍ ହେଇଗଲା। ବୁଝି ହେଉଛି? ସେମିତି ଲାଇଫ୍ ସାଇନ୍ସର ଅବଜେକ୍ଟିଭ୍ 25 ମାର୍କର ପଡ଼ିବ। ଗୋଟେ କୋଶ୍ଚିନ୍ ଆସିବ ତିନିଟା, ପ୍ରଥମ କୋଶ୍ଚିନ୍ ଆସିବ, ପ୍ରଥମ 1 ନମ୍ବରରେ ଆସିବ କ'ଣ, ତିନିଟା କୋଶ୍ଚିନ୍ ଥିବ। ପ୍ରଥମ କୋଶ୍ଚିନ୍ 3 ମାର୍କ, ଦ୍ୱିତୀୟ କୋଶ୍ଚିନ୍ ମୂଲ୍ୟ 3 ମାର୍କ, ତୃତୀୟ କୋଶ୍ଚିନ୍ ମୂଲ୍ୟ 2 ମାର୍କ। ଇଏ ଟୋଟାଲ୍ ହେଇଯିବ 8। କୋଶ୍ଚିନ୍ ନମ୍ବର 2ରେ ଆସିବ ସେମିତି ଦୁଇଟା କୋଶ୍ଚିନ୍ ଆସିବ, ଗୋଟେ କୋଶ୍ଚିନ୍ର ମୂଲ୍ୟ 4 ମାର୍କ, ଆଉ ଗୋଟେ କୋଶ୍ଚିନ୍ ଆସିବ 3 ମାର୍କ। ଇଏ 7 8 7 15, ଟୋଟାଲ୍ ହେଇଯିବ 15 25 40, 40 40 80 ମାର୍କ ଟୋଟାଲ୍ ହେଇଯିବ। ବୁଝିପାରୁଛ? ସୋ ନେକ୍ସଟ ଆସିବା କ'ଣ, ସୋସିଆଲ ସାଇନ୍ସ, ଯେଉଁଟା ଇତିହାସ ଭୂଗୋଳ। ଓକେ, ତାର ଡିଷ୍ଟ୍ରିବ୍ୟୁସନ୍ ଦେଖ କେମିତି ନା 50 ଫୁଲ୍ ମାର୍କ ତ 80, ଟାଇମ୍ 2 ଘଣ୍ଟା। ଇତିହାସ ଅଛି, ରାଜନୀତି ବିଜ୍ଞାନ ଅଛି, ହଁ ନା ନାହିଁ? ତ ସେଥିରୁ ଆସିବ କେତେ? 25 ମାର୍କ। ଇତିହାସ ରାଜନୀତି ବିଜ୍ଞାନରୁ 25 ମାର୍କ ଗୋଟେ ଅବଜେକ୍ଟିଭ୍ ଆସିବ। ସବଜେକ୍ଟିଭ୍ କେମିତି ପଡ଼ିବ ଦେଖ, ପ୍ରଥମ ପାର୍ଟରେ ପଡ଼ିବ ତିନିଟା କୋଶ୍ଚିନ୍ ପଡ଼ିବ। ତିନିଟା କୋଶ୍ଚିନ୍ ପଡ଼ିଲେ ପ୍ରଥମ ପ୍ରଶ୍ନର ମୂଲ୍ୟ 4 ମାର୍କ, ଦ୍ୱିତୀୟ ପ୍ରଶ୍ନର ମୂଲ୍ୟ 2 ମାର୍କ, ତୃତୀୟ ପ୍ରଶ୍ନର ମୂଲ୍ୟ 2 ମାର୍କ। ଟୋଟାଲ୍ ଇଏ କେତେ ହେଇଗଲା? 8। ଦ୍ୱିତୀୟ ନମ୍ବରରେ ପଡ଼ିବ କ'ଣ? ଦ୍ୱିତୀୟ ନମ୍ବରରେ ତିନିଟା କୋଶ୍ଚିନ୍ ପଡ଼ିବ, ଗୋଟାର ମୂଲ୍ୟ 3 ମାର୍କ, ଆଉ ଗୋଟାର ମୂଲ୍ୟ 2 ମାର୍କ, ଆଉ ଗୋଟାର ମୂଲ୍ୟ 2 ମାର୍କ। ଇଏ ଟୋଟାଲ୍ ହେଇଯିବ 7 ମାର୍କ। 8 7 15, ସିଏ 25, 40 ମାର୍କ ହେଇଗଲା। ଠିକ୍ ସେଇଭଳି ଭାବରେ ଜୋଗ୍ରାଫିରେ ମଧ୍ୟ ପଡ଼ିବ। ଦେଖ ନା 25ଟା ଜୋଗ୍ରାଫି ଆଉ ଅର୍ଥନୀତିର 25ଟା ସର୍ଟ କୋଶ୍ଚିନ୍ ପଡ଼ିଗଲା। ତାପରେ ତିନିଟା ତିନି 1 ନମ୍ବରରେ ପଡ଼ିବ, ତିନିଟା କୋଶ୍ଚିନ୍ ପଡ଼ିବ। ତିନିଟା କୋଶ୍ଚିନ୍ରେ ପ୍ରଥମ କୋଶ୍ଚିନ୍ର ମୂଲ୍ୟ 4 ମାର୍କ, ଦ୍ୱିତୀୟ କୋଶ୍ଚିନ୍ର ମୂଲ୍ୟ 2 ମାର୍କ, ତୃତୀୟ କୋଶ୍ଚିନ୍ର ମୂଲ୍ୟ 2 ମାର୍କ। ଟୋଟାଲ୍ ଇଏ ହେଇଗଲା କେତେ? 8 ମାର୍କ। କୋଶ୍ଚିନ୍ ନମ୍ବର 2ରେ ସେମିତି ତିନିଟା ବିଟ୍ ପଡ଼ିବ। ପ୍ରଥମ 1 2 3, ପ୍ରଥମ କୋଶ୍ଚିନ୍ର ମୂଲ୍ୟ 3 ମାର୍କ, ଦ୍ୱିତୀୟ କୋଶ୍ଚିନ୍ର ମୂଲ୍ୟ 2 ମାର୍କ, ତୃତୀୟ କୋଶ୍ଚିନ୍ର ମୂଲ୍ୟ 2 ମାର୍କ। ଟୋଟାଲ୍ ଇଏ ହେଇଯିବ 7, 8 7 15, ଟୋଟାଲ୍ ହେଇଯିବ କେତେ ଆମର? 80 ମାର୍କ। ବୁଝି ହେଉଛି ନା କିଛି ଅସୁବିଧା ହେଲା? ଏମିତି ହିଁ ପାଟର୍ନଟା ପଡ଼ିବ। ଆଶା କରୁଛି ଆପଣମାନେ ସବୁ ପାଟର୍ନଟା ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ମଷ୍ଟଲି ସେୟାର ମଧ୍ୟ କରିବେ। Thank you so much.